ବାତ୍ୟା ତିତିଲି ଯାହା ବର୍ତ୍ତମାନ ଭେରୀ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଏଭଳି କ୍ଷେତ୍ରରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି, ପବନ ଆରମ୍ଭ ହୋଇସାରିଛି। ଯଦି ପାଞ୍ଚଟି ଜିଲ୍ଲା କଥା କହିବା, ତେବେ ପାଞ୍ଚଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ସବୁ ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏ ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାହିଁକିନା ଏହି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ସେ ସ୍ଥାନକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାଖାପାଖି 13ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେ ସ୍ଥାନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସତର୍କ ରହିବା ପାଇଁ। ପାଞ୍ଚଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ଏଭଳି କ୍ଷେତ୍ରରେ ସେ ସ୍ଥାନରେ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ବଡ଼ କଥା ହେଉଛି, ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତେବେ ବ୍ରହ୍ମପୁରରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ଗୋପାଳପୁରରେ ପ୍ରକୃତରେ ବର୍ତ୍ତମାନ ପବନର ବେଗ କିଭଳି ରହୁଛି ଏବଂ ସମୁଦ୍ର ତାର କରାଳ ରୂପ ଦେଖାଇଲାଣି କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। କାହିଁକି ନା ଗୋପାଳପୁର ହେଉଛି ଏମିତି ଏକ ସ୍ଥାନ ଯେଉଁ ସ୍ଥାନରେ ଏହି ଭେରୀ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥଳଭାଗକୁ ଛୁଇଁବ। ବର୍ତ୍ତମାନ ସେଠାର ପରିସ୍ଥିତି କିଭଳି ରହିଛି ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ'ଣ ଅପଡେଟ୍ ସେ ସ୍ଥାନରୁ ଆସୁଛି ଏବଂ ବର୍ତ୍ତମାନ ପବନର ବେଗ କେତେରୁ କେତେ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ଗୋପାଳପୁର ବିଚ୍ରେ ହିଁ ରହିଛୁ। ଏଠି ପ୍ରଥମେ ହିଟ୍ କରିବ, ଯେଉଁଭଳି ଆକଳନ କରାଯାଇଛି, କଳିଙ୍ଗପାଟଣା ଗୋପାଳପୁରରେ ବାତ୍ୟା ହିଟ୍ କରିବ, ଯାହା ସୂଚନା ରହିଛି ପାଣିପାଗ ବିଭାଗରୁ। ଏବେ ଯାହା ସୂଚନା ଆସିଛି, 10ଟା 24ରେ ତାଙ୍କର ଯେଉଁ ନ୍ୟୁଜ୍ ବୁଲେଟିନ୍ ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ତିତିଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଆଉ ପାଖାପାଖି 160 କିଲୋ, 50ରୁ 160 କିଲୋମିଟର ବେଗରେ ପବନ ବହିବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇଛି ଏବଂ ଏଠି ଯେତିକି ବି ବ୍ୟବସାୟୀ ପ୍ରତିଷ୍ଠାନ ଲାଗିଥିଲା ସେ ସମସ୍ତଙ୍କୁ ଉଠାଯାଇଛି ଏବଂ ସେମାନଙ୍କୁ ସେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନର ଲୋକମାନେ ବୁଲୁଛନ୍ତି, ସମସ୍ତଙ୍କୁ ସତର୍କ କରୁଛନ୍ତି, ଉଠିଯିବା ପାଇଁ କୁହାଯାଉଛି, ସାଇରନ୍ ବଜାଯାଉଛି। ଏବଂ ଆପଣ ଦେଖେଇବେ ଆପଣଙ୍କୁ କିଭଳି ଭାବେ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ଖାଲି କରିଦିଆଯାଇଛି। ଏଠି ଯେତେ ଜଣ ଅଛନ୍ତି ବ୍ୟବସାୟୀ, ଯେଉଁମାନେ ବସୁଥିଲେ ସମୁଦ୍ର କୂଳରେ ବ୍ୟବସାୟ କରୁଥିଲେ, ସେମାନେ ସମସ୍ତଙ୍କୁ ଉଠାଯାଇଛି। ଏବଂ ପାଖାପାଖି କୁହାଯାଉଛି ଯେ ଯେତେବେଳେ ଆଜି ରାତି ସନ୍ଧ୍ୟା ସୁଦ୍ଧା ଯେତେ ବି ଜଣ ବି ଯାତ୍ରୀ ରହିଛନ୍ତି ଗୋପାଳପୁର ହୋଟେଲ ମାନଙ୍କରେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ତିତିଲି ଆସୁଛି, ଏହା ପାଖାପାଖି 18ଟି ଜିଲ୍ଲାରେ ପ୍ରଭାବ ପକାଇବ ଏବଂ ପୁରୀ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କ, ଏଇ ପାଞ୍ଚଟି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ସହିତ ପାଖାପାଖି 140ରୁ 150 ବେଗରେ ପବନ ବହିବ।